ମୋଦିଙ୍କ ପରେ ଚର୍ଚ୍ଚାରେ ଦିଦି। ମମତାଙ୍କ ଓଡିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଜାରି ରହିଛି ଆକ୍ଷେପ ଓ ପ୍ରତିଆକ୍ଷେପର ପର୍ବ। ଦିଦିଙ୍କ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମକୁ ହଜମ କରିପାରିନାହିଁ ବିଜେପିର ଓଡିଶା କ୍ୟାମ୍ପ। ଗସ୍ତ ପୂର୍ବରୁ ମମତା-ନବୀନ ସମ୍ଭାବ୍ୟ ଭେଟକୁ ନେଇ କଟାକ୍ଷ ଫିଙ୍ଗିଥିବା ରାଜ୍ୟ ପଦ୍ମ ଶିବିର ପୁରୁଣା ବାଣକୁ ପୁଣି ଛାଡିଛି। ଦଳର ରାଜ୍ୟ ସଭାପତିଙ୍କ କହିବା କଥା, ଚିଟଫଣ୍ଡ ଜାଲରେ ଛନ୍ଦି ହୋଇ ପଡିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଥିରୁ ଉଦ୍ଧାର ପାଇବାର ରାସ୍ତା ଖୋଜୁଛନ୍ତି। ସେଥିପାଇଁ ଓଡିଶା ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରଣା କରିବାକୁ ମମତା ଆସିଥିବା ରାଜ୍ୟ ବିଜେପି ଯୁକ୍ତି ବାଢିଛି।
ଉଭୟ ଦଳର ସାଂସଦ ବିଧାୟକ ଚିଟଫଣ୍ଡ ମାମଲାରେ ଜେଲ୍ ବା ବେଲ୍ରେ ଥିବାରୁ ଉଭୟ ନବୀନ ଓ ମମତା ଓଡ଼ିଆ ଢଗ ମୁତାବକ ତୁ ତ ମୁତୁରି ମୁଁ ତ ମୁତୁରି, ଯୁଗ ଯୁଗରୁ ପ୍ରଚଳିତ ଓଡ଼ିଆ ଢଗ ଭାବାର ସାରାର୍ଥକ ରୂପାୟନ।
ପଦ୍ମ ଦଳର ଏହି ଆକ୍ଷେପକୁ କିନ୍ତୁ ରାଜନୀତିର ଭୟ ବୋଲି କହିଛି ବିଜେଡି। ବିଜେପିକୁ ପାଲଟା ଜବାବରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ, ନିର୍ବାଚନର ୨ ବର୍ଷ ପୂର୍ବରୁ ଜାତୀୟ କାର୍ଯ୍ୟକାରିଣୀ ଆଳରେ ପ୍ରଧାନମନ୍ତ୍ରୀଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରିଥିବା ଦଳ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନାକୁ ନେଇ ଏତେ ଭୟଭୀତ କାହିଁକି?
ଯେତେବେଳେ ଆପଣ କହୁଛନ୍ତି ଆପଣ ପୁରା ଉତ୍ସାହିତ, ଉତ୍ଫୁଲ୍ଲିତ, ପ୍ରସ୍ତୁତ, ଅପରପକ୍ଷରେ ଆମେ କହୁଛୁ ଆପଣ ଚ୍ୟାଲେଞ୍ଜ ଗ୍ରହଣ କରୁଛୁ, ତେଣୁକରି ଏଭଳିଆ ଶସ୍ତା ମନ୍ତବ୍ୟ ଦେବି କ'ଣ କହିବା ପାଇଁ ଚାହୁଁଛନ୍ତି? ଡରୁଛ କି?
ଦେଶବ୍ୟାପୀ ବହୁଥିବା ମୋଦି ଲହରୀକୁ ଚେକ୍ ଦେବା ପାଇଁ ବିରୋଧୀ ଖୋଜୁଛନ୍ତି ବିଜେପିର ବିକଳ୍ପ। କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ମମତାଙ୍କ ଭଳି ମୋଦି ବିରୋଧୀ ଆଞ୍ଚଳିକ ଦଳଗୁଡ଼ିକର ଦୃଢ଼ ସ୍ଥିତି ଓ ପରସ୍ପର ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଣୁ ଦିଦିଙ୍କ ନଗଦ ଓଡିଶା ଗସ୍ତ କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତିର ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ସୁବୋଧ ପରିସାଙ୍କ ସହ ମଧୁସ୍ମିତା ପରିଡ଼ା ଓ ସୁଧାଂଶୁ ଦାସ, MBC news.